ସବୁ ବର୍ଷ ପରେ ଏ ବର୍ଷ 14ତମ ରଜରେ ପାତ୍ରପଡ଼ା ମହୋତ୍ସବ ଚାଲିଛି। ଭଲ ଧୁମଧାମରେ ପାଳନ ହେଉଛି। ଆଉ ଠିକ୍ ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ଏତେ ଲୋକ ହେବେ, ଯେଉଁଟାକି ଆମେ କଣ୍ଟ୍ରୋଲ ବାହାରେ। ମିନିମମ୍ 50,000 ହେବେ ପ୍ରତିଦିନ। ଆମେ ଏ ବର୍ଷ ଆଉ 3 ଦିନ ରଜ ମହୋତ୍ସବ ବଢ଼େଇଛୁ। 14, 15, 16, 17 ପରେ ଆଉ 3 ଦିନ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଝିଅମାନଙ୍କୁ, ସମସ୍ତ ଓଡ଼ିଶାର ସମସ୍ତ ଝିଅମାନଙ୍କୁ, ବୋହୂମାନଙ୍କୁ ମୋ ତରଫରୁ ଅଭିନନ୍ଦନ ରଜ ଉପଲକ୍ଷେ। ଯାହା ହଉ, ଏ ପବିତ୍ର ମାଟିରେ ଏଇ ଜିନିଷଟା ହେଉଛି, ଏଇ ରଜ ମହୋତ୍ସବଟା ହେଉଛି, ମୁଁ ଅତ୍ୟନ୍ତ ଖୁସି। ଏଇ ୱାର୍ଡ଼ର କର୍ପୋରେଟର ହିସାବରେ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ସମସ୍ତେ ଆମର ସିନିୟର ବିଧାୟକ, ଆମର ଯେତେ ସବୁ ଅଛନ୍ତି, ମହାରାଜା କ୍ରିକେଟ ଆସୋସିଏସନର ସମସ୍ତ ମେମ୍ବର, ପାତ୍ରପଡ଼ା ଭବାନୀପୁର ସମସ୍ତ ଯୁବ ବାହିନୀର ମେମ୍ବର, ମୋ ଯେଉଁ ପାତ୍ରପଡ଼ା ଭବାନୀପୁର ଆମର ଗୁଡ଼ା ଆମର ଟିମ୍ ଗୁଡ଼ା ନୂଆ ଟିମ୍ ବାହାରିଛି, ଆରୋଧ୍ୟା ଟିମ୍ ଗୁଡ଼ା ବାହାରିଛନ୍ତି ଝିଅମାନଙ୍କର। ତେଣୁକରି ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ଆମେ ପ୍ରୋଗ୍ରାମ ଚାଲିଛି, ଆମେ ତାକୁ କେବଳ ସହଯୋଗ କରୁଛୁ। ଆଉ ତାଙ୍କ ସହଯୋଗ ଆମ ଗାଁ ଯେ ଝିଅମାନଙ୍କ ସହ ଆଜି ଆମ ଗାଁ ଭାରି ଗର୍ବିତ, ମୋ ଅଞ୍ଚଳ ଭାରି ଗର୍ବିତ। ଝିଅମାନଙ୍କର ପୁଞ୍ଜିକଲ ଅଛି, ଆମର ଯେଉଁ ମ୍ୟୁଜିକ୍ ଚେୟାର ଅଛି, ପିଠାର ପ୍ରୋଗ୍ରାମ ଅଛି, ଝୋଟିର ପ୍ରୋଗ୍ରାମ ଅଛି, ଆଉ ନାଚ ଗୀତ ଏସବୁ ପ୍ରୋଗ୍ରାମ ଅଛି ରାତି। ତେଣୁ ବହୁତ ଜିନିଷ ପ୍ରୋଗ୍ରାମ ଅଛି ପିଲାମାନଙ୍କର। ଆମର ଏଠି ପୋଲିସ ଦରକାର ହୁଅନ୍ତିନି। ଏଠି 50,000 ପିଲାଙ୍କୁ, 50,000 ଲୋକଙ୍କୁ ଆମ ଯୁବ ବାହିନୀ, ପାତ୍ରପଡ଼ା ଭବାନୀପୁର ଯୁବ ବାହିନୀ ସବୁ କଣ୍ଟ୍ରୋଲ କରିଦିଅନ୍ତି। ସମୟ ଏଠି କେତେ ବିଶୃଙ୍ଖଳା ହୁଏନି। 14 ବର୍ଷ ଭିତରେ କେବେ ବିଶୃଙ୍ଖଳା ହେଇନି। ଆଶା କରୁଛି ଆଜି ବି, ଏବେ ବି ହବନି, କେବେ ବି ହବନି।
ଆମେ ତ ଦୀର୍ଘ 14 ବର୍ଷ ହେଲାଣି 100ଠାରୁ ଉର୍ଦ୍ଧ୍ୱ କରି ଆସୁଥିଲୁ। ଏ ବର୍ଷ ମଧ୍ୟ 151 ଦୋଳି କରିଛୁ। ପ୍ରାୟ ଆମେ ଭାବୁଛୁ ନିଶ୍ଚିତ ପାଗର ଯାହା ଅନୁକୂଳ ସମସ୍ତେ ଝିଅମାନେ ଉପଯୋଗ କରିବେ, ଯେମିତି ହେଲେ ଉପଭୋଗ କରି ଆମର ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ସହଯୋଗ କରିବେ ଏବଂ ଦୋଳି ଖେଳିବେ, ଏହା ଆଶା କରୁଛୁ। ଆଗାମୀ ଦିନ ମଧ୍ୟ ଏ ଆନନ୍ଦ ମାହୋଲ ଚାଲି ରହିବ।
ଏଠି ଆମର ବହୁତ ଭଲ। ଆମେ ଆକ୍ଚୁଆଲି ଏଠିକାର ଲୋକ। ଏଠି ବହୁତ ଭଲ। ଆକ୍ଚୁଆଲି ଆମେ 10 ବର୍ଷ ହେଲାଣି ଦେଖି ଚାଲିଛୁ ଆଉ ପ୍ରତିବର୍ଷ ବହୁତ ମାନେ ଲକ୍ଷାଧିକ ଲୋକ ହଉଛନ୍ତି। ଆଉ ଏଠିକାର ଆମର ଯିଏ କର୍ପୋରେଟର ସାର୍ ଅଛନ୍ତି, ସେ ବହୁତ ଆମକୁ ମାନେ ଆମର ଏ ରଜକୁ ଆଗକୁ ବଢେଇବା ପାଇଁ ବହୁତ ସେ ଲାଗିଛନ୍ତି। ଆମେ ବହୁତ ଖୁସି ବି ଏଠି। କାଲିଠୁ ତ ରଜ ପାଇଁ ସବୁ ପ୍ରିପାରେସନ ଚାଲିଛି। ଆଉ କାଲିଠୁ ବଟା ବଟି, ବିରି ଚାଉଳ, ଏଗୁଡ଼ା ସବୁ, ପୋଡ ପିଠା, ତାପରେ ରଜ ପାନ, ସେ ସବୁ ଖାଇକି ଆମେ ବହୁତ ଖୁସି। ଆକ୍ଚୁଆଲି ମୁଁ ନିଜେ ଆସିଛି, ମୁଁ ଝିଅକୁ ନେଇକି ଆସିଛି।
ମତେ ରଜ ସେଲିବ୍ରେସନ ବହୁତ ଭଲ ଲାଗେ ଆଉ ମୁଁ ଏଠିକି ଆସିଛି, ମତେ ବହୁତ ଭଲ ଲାଗୁଛି।
ନା, ବଢିଆ ଲାଗୁଛି ସବୁ। ଆମେ ତ ରହୁଛୁ ଏଠି 10 ବର୍ଷ ହେଲାଣି ପ୍ରାୟ। ଦେଖୁଛୁ ସବୁ ବର୍ଷ କିଛି କିଛି ନୂଆ ଜିନିଷ ହଉଛି। 100 ଉପରେ ପ୍ରାୟ ଦୋଳି ଲାଗୁଛି ଏଠି। ଭଲ ଲାଗୁଛି। ଆମେ ତ ଏମିତି ଦୋଳି ପାଉନୁ ଝୁଲିବା ପାଇଁ, ଏଠି ଟିକେ ପାଉଛୁ ଚାନ୍ସ।